ଟଙ୍କା ଆଦାୟ ପାଇଁ ଆର୍ୟନ ଖାନଙ୍କୁ କରାଯାଇଥିଲା ଅପହରଣ। ମାଷ୍ଟର ମାଇଣ୍ଡ ଥିଲେ ଏନ୍ସିପି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡେ ଓ ବିଜେପି ନେତା ମୋହିତ କାମ୍ବୋଜ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ଏଭଳି ବିସ୍ଫୋରକ ତଥ୍ୟ ରଖିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ଅକ୍ଟୋବର 2ରେ କୋଡେଲିଆ କ୍ରୁଜ୍ରୁ ଆର୍ୟନଙ୍କୁ କରାଯାଇଥିଲା ଅପହରଣ। ତାଙ୍କୁ ଅଟକ ରଖି 25 କୋଟି ଟଙ୍କା ଆଦାୟ ପାଇଁ ଡିଲ୍ ହୋଇଥିଲା। ୱାଙ୍ଖେଡେଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନବାବ। ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍କୁ ଯିବା ପାଇଁ ଆର୍ୟନ କୌଣସି ଟିକେଟ୍ କରିନଥିଲେ। ତାଙ୍କୁ ଫସାଇବାକୁ ପ୍ରତୀକ ଗାୱା ଓ ଅମୀର ଫର୍ଣ୍ଣିଚରୱାଲା କ୍ରୁଜ୍କୁ ଆଣିଥିଲେ ବୋଲି ସେ କହିଛନ୍ତି। ଆର୍ୟନ ଗିରଫ ହେବା ପରେ ଅକ୍ଟୋବର 7ରେ ଓସିୱାରା ଶ୍ମଶାନ ନିକଟରେ ୱାଙ୍ଖେଡେ ଓ କାମ୍ବୋଜଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। କିନ୍ତୁ ସେତେବେଳେ ସେଠାକାର ସିସିଟିଭି ବନ୍ଦ ଥିଲା। ଫଳରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ରେକର୍ଡ ହୋଇପାରି ନାହିଁ। କିନ୍ତୁ ଏଥିରେ ଭୟଭୀତ ହୋଇ ୱାଙ୍ଖେଡେ ସୁରକ୍ଷା ପାଇଁ ମୁମ୍ବାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ।
कोर्ट की प्रोसीडिंग में बार बार ये बात आई कि आर्यन खान को वो स्वयं उस क्रूज पे कोई टिकट निकाल के नहीं गया, उसे प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ।
ବିଭିନ୍ନ ଡ୍ରଗ୍ସ ପାର୍ଟି ମାଧ୍ୟମରେ ବରିଷ୍ଠ ରାଜନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫସାଇ ରାଜ୍ୟକୁ ଉଡ଼ତା ମହାରାଷ୍ଟ୍ର କରିବାକୁ ଚାଲିଥିଲା ଚକ୍ରାନ୍ତ। ୱାଙ୍ଖେଡେଙ୍କ ସହଯୋଗୀ କାସିଫ ଖାନ ମାଧ୍ୟମରେ ଚାଲିଥିଲା ଷଡ଼ଯନ୍ତ୍ର। ଏପରିକି କାସିଫର ଏକ ପାର୍ଟିରେ ଯୋଗଦେବାକୁ ମହାରାଷ୍ଟ୍ରର ମନ୍ତ୍ରୀ ଅସଲମ ଶେଖଙ୍କୁ ବଳପୂର୍ବକ ଅନୁରୋଧ କରାଯାଇଥିଲା। ଏପରିକି ପାର୍ଟିକୁ କ୍ୟାବିନେଟ୍ର ବିଭିନ୍ନ ମନ୍ତ୍ରୀଙ୍କ ପୁଅ ଝିଅଙ୍କୁ ମଧ୍ୟ ଆଣିବାକୁ ପ୍ରବର୍ତ୍ତାଇଥିଲା କାସିଫ। କିନ୍ତୁ ମନ୍ତ୍ରୀ ଅସଲମ ଶେଖ ସେଠାକୁ ଯାଇନଥିଲେ ବୋଲି କହିଛନ୍ତି ନବାବ। ତଥାପି କାସିଫକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
हमारे मुंबई के पालक मंत्री असलम शेख को भी बहुत फोर्स कर रहा था कि पार्टी में आओ। ये व्यक्ति बड़े बड़े नेता जो हमारे मंत्रिमंडल में हैं, उनके बच्चों को प्लान करके वहां ले जाना जा रहा था। क्यों इसे छोड़ दिया? ये असलम शेख को वहां क्यों ले जाना चाहता था? ये कई मंत्रियों के बच्चों को क्यों ट्रैप कर रहा था? ये भी एक सवाल है। काशिफ खान की गिरफ्तारी क्यों नहीं, वानखेड़े के साथी को क्यों नहीं पकड़ा जा रहा है?
ୱାଙ୍ଖେଡେଙ୍କ ବିରୁଦ୍ଧରେ ଜାରି ରହିଛି ନବାବଙ୍କ ଯୁଦ୍ଧ। ଡ୍ରଗ୍ସ ମାଫିଆଙ୍କୁ ସୁରକ୍ଷା ଦେଇ ୱାଙ୍ଖେଡେ ଡ୍ରଗ୍ସ କାରବାର ଚଳାଇଥାନ୍ତି ବୋଲି ସଦ୍ୟ ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ବରିଷ୍ଠ ମନ୍ତ୍ରୀ। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।